ରିକ୍ସା ଖଣ୍ଡିଏ ପାଇଁ ଜିଲ୍ଲାପାଳଙ୍କୁ ଗୁହାରୀ। କେନ୍ଦ୍ର ଓ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ହିତ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଜଣେ ଦିବ୍ୟାଙ୍ଗ ମହିଳା ଖଣ୍ଡିଏ ବ୍ୟାଟେରୀ ଚାଳିତ ରିକ୍ସା ପାଇଁ ଶେଷରେ ଜିଲ୍ଲାପାଳଙ୍କୁ ଗୁହାରୀ ହୋଇଛନ୍ତି। ଦୀର୍ଘ ଦିନ ଧରି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନେକ ଥର ଗୁହାରୀ କରିଛନ୍ତି, ହେଲେ ଫଳ ଶୂନ। ଏଭଳି ଏକ ଦିବ୍ୟାଙ୍ଗ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ କାଣ୍ଡଗାଁ ଗ୍ରାମର ସୁଭଦ୍ରା ଘୋଷ। ସୁଭଦ୍ରା ହେଉଛନ୍ତି ଅବିବାହିତ ପରିବାରର ସାହାରା ଯୋଗାଇବାକୁ କେହି ନାହାନ୍ତି। ସମାଜରେ ବଞ୍ଚିବାକୁ ନିଜକୁ ନିଜେ ସଂଘର୍ଷ ଜାରି ରଖିଛନ୍ତି। ନିଜେ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ନିଜ ଗ୍ରାମରେ ଏକ ଛୋଟ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦୋକାନ ପାଇଁ ଜିନିଷ ଆଣିବାକୁ ଅନ୍ୟମାନଙ୍କ ସାହାରା ନେଇଥାନ୍ତି। ଯଦି ବ୍ୟାଟେରୀ ଚାଳିତ ରିକ୍ସା ଖଣ୍ଡିଏ ମିଳିପାରନ୍ତା, ତାହେଲେ ସେ ନିଜକୁ ସୁରକ୍ଷା ମଣି ଦୋକାନ ପାଇଁ ସହଜରେ ଜିନିଷପତ୍ର କିଣି ଆଣି ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତେ। ସୁଭଦ୍ରା ଘୋଷ ହୋଇଛନ୍ତି ଜନ୍ମରୁ ସମ୍ପୂର୍ଣ୍ଣ ବିକଳାଙ୍ଗ। ସେ ଜିଲ୍ଲାପାଳଙ୍କ ଅଫିସକୁ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ରିକ୍ସା ଖଣ୍ଡିଏ ପାଇଁ ଜିଲ୍ଲାପାଳଙ୍କୁ ଗୁହାରୀ କରିଛନ୍ତି।
ସୁଭଦ୍ରା ଘୋଷ।
କୋଉଠୁ ଆସିଛନ୍ତି?
ରଘୁନାଥପୁର ପଞ୍ଚାୟତ।
କାହିଁକି ଆସିଛନ୍ତି?
ଏ ବ୍ୟାଟେରୀ ସାଇକେଲ ପାଇଁ। ହଁ, ଆଜି ବର୍ଷେ ହେଲାନି କହିଲେନି, କେହି ତ ଶୁଣୁନାହାନ୍ତି। ଏଇ ଛୁଆ ଘୁରାଘୁରି କରେ, ତାକୁ କହିଥିଲି, ଏ ଛୁଆ ଟିକେ ଚେଷ୍ଟା କରତ। ସେ କହିଲା, ହଉ ଚେଷ୍ଟା କରିବା। ଏ ବି ବହୁତ ଚେଷ୍ଟା କଲେନି, କାହିଁକି କିଏ ଶୁଣୁଛନ୍ତି? ମିଳୁନାହିଁ ସାଇକେଲ।
ଆଜି କୁଆଡେ ଆସିଛନ୍ତି? କାହିଁକି ଆସିଛନ୍ତି?
ଆଜି ଆସିଛି କଲେକ୍ଟର ପାଖକୁ।
କଣ ପାଇଁ ଆସିଛନ୍ତି?
ସେଇ ବ୍ୟାଟେରୀ ସାଇକେଲ ପାଇଁ।
ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ?
ନା, କହିଲି ନା।
କଣ କହିବେ ଜିଲ୍ଲାପାଳ?
କହିବି ଏଇ ସାଇକେଲ କଥା, ମୁଁ ଦୋକାନକୁ ଯିବା ଆସିବା ପାଇଁ ଟିକେ ଅସୁବିଧା ହଉଛି, ଆଉ ଘର ପାଖରୁ 2 କିଲୋମିଟର ରାସ୍ତା ଚାଲି ଯାଇ ଆସିବନି। ଆଉ ସାଇକେଲ ହେଲେ ମୁଁ ଗୋଟେ ଦୂରକୁ ଯାଇ କିଛି ଜିନିଷ ଆଣିପାରତି। ସେଇ ପାଇଁ ମୁଁ ଆସିଛି କହିବି।
ଆପଣ ନାଁ କଣ କହିଲେ?
ରଞ୍ଜୟ କୁମାର ଦାସ, ସୋସିଆଲ ୱାର୍କର, ରଘୁନାଥପୁର, ବସ୍ତା ବ୍ଲକ।
କଣ ପାଇଁ ଆସିଛନ୍ତି? କାହାକୁ ନେଇକି ଆସିଛନ୍ତି?
ଏଇ ଯୋଉ ହ୍ୟାଣ୍ଡିକ୍ୟାପ୍ଟ ମାଟାକୁ ନେଇକି ଆସିଛି, ସେ ହେଉଛନ୍ତି ବସ୍ତା ବ୍ଲକର ରଘୁନାଥପୁର ପଞ୍ଚାୟତର ଜଣେ ସୁଭଦ୍ରା ଘୋଷ, ବିକଳାଙ୍ଗ ମା। 85% ତାଙ୍କର ବିକଳାଙ୍ଗ ଅଛି ଏବଂ ଆମେ ଏ ବିଷୟରେ ବିଡ଼ିଓକୁ ଜଣେଇଛେ ଏବଂ ବିଡ଼ିଓ ଏବଂ ଟିଭି ପେପରରେ ସବୁଥିରେ ନ୍ୟୁଜ୍ ହେଇଥିଲା। ପ୍ରଶାସନ ତାଙ୍କ ପାଖକୁ ଯାଇଥିଲା। ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ତାଙ୍କର 35 କିଲୋ ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ରଖିଥିଲେ ଆମେ ଏବଂ ଗ୍ରାମବାସୀ ବି ରଖିଥିଲେ। ତାଙ୍କ ପାଖକୁ ପହଞ୍ଚିଥିଲେ। 35 କିଲୋ ଚାଉଳ 9 ମାସ ବିତିଗଲାନି, ନା ବ୍ୟାଟେରୀ ସାଇକେଲ ପାଇଛନ୍ତି, ନା 35 କିଲୋ ଚାଉଳ ପାଇଛନ୍ତି, ନା ତାଙ୍କ ପାଖରେ କିଛି ମାନେ ଯୋଉ ଦୋକାନ କରିଛନ୍ତି, ଆର୍ଥିକ ଅବଦାନ ବି ରେଡ କ୍ରସ୍ ପାଣ୍ଠିରୁ କିଛି ମିଳିନାହିଁ। ତେଣୁ ଆଜି 9 ମାସ ପାଖାପାଖି ହେଇଗଲା ପରେ ଆଜି ସେ ମା ପୁଣି ମତେ ଫୋନ କଲେ। କାଲି ମୁଁ ଟିକେ ଶୁଣିତେ ପାଇଲି ଯେ ଗ୍ରିଭାନ୍ସ ହଉଛି ଏବଂ ଏଇ ଗ୍ରିଭାନ୍ସକୁ ମୁଁ ମାକୁ ନେଇ ଆସିଛି। ସେ ଜଣେ 80%, 85% ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ସେ ଗୋଟେ ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ଯେହେତୁ ଗୋଟେ ଦୋକାନ, ଚାହା ଦୋକାନଟେ କରିକି ତାଙ୍କ ପରିବାରକୁ ପୋଷୁଛନ୍ତି। ଆଉ ସିଏ ମୂଳରୁ ବାହା ନାହାନ୍ତି, ଜନ୍ମରୁ ସେ ଦିବ୍ୟାଙ୍ଗ। ତ ଗୋଟେ ପୁତୁରାକୁ ପୁଅ କରିକି ରଖିଛନ୍ତି ଏବଂ ସେ ପୁତୁରାକୁ ବାହାଘର କରିଛନ୍ତି। ସେ ପୁତୁରା ବାହାରେ ବାରିପଦାରେ ଗୋଟେ କମ୍ପାନୀରେ ଦାଦନ ଖଟୁଛି। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆସିଛୁ ଆଜି। ଯଦି ଜିଲ୍ଲାପାଳ ତାଙ୍କ ଗୁହାରି ଶୁଣି ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ ଜିଲ୍ଲାପାଳଙ୍କୁ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ମୁଁ ଗୋଟେ ସମାଜସେବୀ ହିସାବରେ ଯୋଉ ମାକୁ ନେଇ ଆସିଛି, ଆଶା ଭରସା ନେଇକି ସେ ମୋ ସହିତ ଆସିଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ନିବେଦନ କରିବି, ସିଏ ୟାଙ୍କର ଦରଖାସ୍ତକୁ ନେଇକି ଯାହା ଯାହା ଦାବି ଅଛି, ଗୋଟେ 35 କିଲୋ ଚାଉଳ ଏବଂ ଆଜି ଯଦି ବ୍ୟାଟେରୀ ଚାଳିତ ଗାଡ଼ି ଦେଇ ପାରିଥାନ୍ତେ ଆଉ ରେଡ୍ କ୍ରସ୍ ପାଣ୍ଠିରୁ ତାଙ୍କୁ କିଛି ଆର୍ଥିକ ଅବଦାନ ଯଦି ଦେଇପାରିଥାନ୍ତେ, ତାହେଲେ ସେ ମା ବି ଉପକୃତ ହୁଅନ୍ତେ, ତାଙ୍କ ପରିବାର ଉପକୃତ ହୁଅନ୍ତେ ଏବଂ ଆମେ ଉପକୃତ ହୁଅନ୍ତେ। ଆଉ ଏ ମାକୁ ଯଦି କଲେକ୍ଟର ସାର୍ ଆଜି ଦିଅନ୍ତି କିମ୍ବା ଆଗାମୀ ଦିନରେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳ କରିବେ।